ଆଜି ବନେଇବା ଆମେ ପୋଡ଼ ପିଠା, ଓଡ଼ିଶାର ପ୍ରସିଦ୍ଧ ପିଠା ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଡ଼ ପିଠାଟି ପୋଡ଼ିଛି, ତାର କଲର୍ ବି ବଢ଼ିଆ ଦେଖାଯାଉଛି ଆଉ ସଫ୍ଟ ବି ଅଛି। ତାହେଲେ ଚାଲନ୍ତୁ ଆଜି ବନେଇବା ଆମେ ପୋଡ଼ ପିଠା। ଏଥିପାଇଁ ଆମେ ନେଇଯାଇଛେ ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ ମୁଁ ଏଠି 1 କପ୍ ବିରି, 1 କପ୍ ଚାଉଳ ମୁଁ ସାରା ରାତି ଭିଜେଇ ଦେଇଥିଲି। ଏହି ଯେଉଁ କପ୍ରେ ବିରି ଚାଉଳ ନେଇଥିଲି ସେଇ କପ୍ରେ 1 କପ୍ ଚିନି ବି ନେଇଯାଇଛି। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ, ମୁଁ ଏହାକୁ ଚିନିରେ ବନେଇବି। ନଡ଼ିଆ କରିଦେଇଛି ଆଉ ଏଠି ନେଇଛି ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଖାଇବା ଖାର। ଆଉ ବାକି ନଡ଼ିଆକୁ କାଟି ଦେଇଛି ଏହିପରି ଉପରେ ସଜେଇବା ପାଇଁ। ଏହାକୁ ଏବେ ପୁରା ବହଳିଆ ଭାବେ ବାଟି ଦେଇଛି। ଦେଖନ୍ତୁ, ପାଣି ଅଂଶ ବିଶେଷ ରଖିବାନି, ଅଲଗା ଅଲଗା ମୁଁ ବାଟି ନେଇଛି। ଏବେ ଏଥିରେ ସବୁ ମିଶେଇବା ଆମେ। ଏବେ ଏଥିରେ ଲୁଣ, ଗୋଲମରିଚ, ଅଳେଇଚର ଗୁଣ୍ଡ ଆଉ ଖାଇବା ଖାର ଆଉ ଚାଉଳକୁ ବି ଏକା ସାଙ୍ଗେ ସବୁ ମିଶେଇ ଭଲ ଭାବେ ସବୁ ଫେଣ୍ଟିବା। ଏହାକୁ 5-10 ମିନିଟ୍ ଖଣ୍ଡେ ପୁରା ଫେଣ୍ଟିବା, ଚିନି ବି ପକେଇବା, ଫେଣ୍ଟିକି 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ଏଇଭଳି ଭାବେ ଫେଣ୍ଟିକି ଛାଡ଼ିବା ଦ୍ୱାରା ଚିନିଟି ବି ଆମର ପୁରା ମିଳିଯାଇଥିବ ଆଉ ଖାରଟା ବି ଦେଇଛେ, 10 ମିନିଟ୍ ଛାଡ଼ିଲେ ସେ ଭଲ ଫୁଲିବ। ଏବେ ଆମେ ଏପଟେ ନଡ଼ିଆ ଭାଜି ନେବା। ନଡ଼ିଆରେ ବି ଗୋଲମରିଚ ଗୁଣ୍ଡ ନେଇହେବ, ମୁଁ ନେଇନି ଏଇଠି। ଆଉ ଆମ ନଡ଼ିଆ ଭଜା ହେଇଗଲା। ମୁଁ ଚିନିରେ ହିଁ ନଡ଼ିଆଟି ବି ଭାଜି ଦେଇଛି। ଏବେ କିଛି ନଡ଼ିଆ କଟା ଆମେ ଏଇ ମିଶ୍ରଣରେ ପକେଇବା। ନଡ଼ିଆ କଟା ନ ପକେଇଲେ ପୋଡ଼ ପିଠାର ବି ମଜା ଆସିବନି, କାହିଁକି ନା ଗୋଟେ ଗୋଟେ ପାଟିକୁ ନଡ଼ିଆ ବାଜିଲେ ହିଁ ଭଲ ଲାଗିବ, ପୋଡ଼ ପିଠାର ମଜା ଲାଗିବ। ଏହାକୁ ଭଲ ଭାବେ ଫେଣ୍ଟି ନେବା। ଏବେ ଆମେ ପ୍ରେସରରେ କିଛି ମୁଁ ଘିଅ ଦେଇଦେଇଛି ଆଉ ଗରମ ହେଇ ଆସିଲାଣି, ଏବେ ପକେଇ ନେବା। ଏବେ କିଛି ନଡ଼ିଆ ଯେଉଁ ଖଡ଼ି ଥିଲେ ସେଇଟା ପକେଇଦେବା, ତା ଚାରିପଟେ ପକେଇ ଦେଇକି ପୁଣି ଆମେ ଆଉ ଗୋଟେ ଭାଗ ପକେଇଦେବା ଉପରେ। ଏବେ ନଡ଼ିଆଟିକୁ ସଜେଇଦେବା। କାଜୁ ବାଦାମ ବି ଏହାରେ ସଜେଇ ହେବ। ଏବେ କଭର ଦେଇଦେବା। ମୁଁ ସିଟି ଆଉ ତାର ୱାସରଟି କାଢ଼ି ନେଇଛି। 15-20 ମିନିଟ୍ ପରେ ପୁଣି ଥରେ ଦେଖିବା ଆମର ହେଇଛି କି ନାହିଁ। ଏହାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କାଢ଼ି ଦେଖିନେବା ଆମର ହେଇଛି, ସିଝିଛି କି ନାହିଁ ପିଠାଟି। ଦେଖନ୍ତୁ ପିଠାଟି ସିଝିନି ଯାହା ଲାଗୁଛି ଚାରିପଟେ। ଆକୁ ଆହୁରି କଭର ଦେଇ ଆଉ 15 ମିନିଟ୍ ଛାଡ଼ିବା। ଦେଖନ୍ତୁ ପୁରା ଲାଲ ହେଇ ଆମ ପିଠାଟି ଏବେ ସିଝି ଯାଇ ଆସିଲାଣି। ଏହାକୁ ବି ଆଉ 10 ମିନିଟ୍ ଛାଡ଼ିଦେବା, ତାର ସିଟି ଦେଇ ବନ୍ଦ କରିଦେବା ଗ୍ୟାସ୍। ତାପରେ ପିଠାଟି ଥଣ୍ଡା ହେଲେ ଟିକେ ବାହାରିବ। ହେଇଗଲା ଆମର ପୋଡ଼ ପିଠା। ଦେଖନ୍ତୁ କେତେ ହୋଲ୍ ବି ହେଇଛି। ଆମେ ଖାଇବା ଖାର ଦ୍ୱାରା ଦେଇଥିବା ଦ୍ୱାରା ସେ ପୁରା ନରମ ଅଛି।